କରୋନା ଅପଡେଟ୍ରେ ଦେଖିବାକୁ ମିଳିଛି ମିଶାମିଶି ଖବର। କରୋନା ସଂକ୍ରାନ୍ତୀୟ ଟେବୁଲର ସବୁ କଲମରେ ବୃଦ୍ଧି ପାଇଛି ସଂଖ୍ୟା। 5 ଜଣ କରୋନା ପଜିଟିଭ ସୁସ୍ଥ ହୋଇଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ସାମାନ୍ୟ ଆଶ୍ୱସ୍ତି ଆଣିଥିବା ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସୃଷ୍ଟି କରିଛି ଚିନ୍ତା। ସେହିପରି କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଆଖି ବୁଜିଛନ୍ତି। ତେବେ ସରକାରୀ ଭାବରେ ସେହି ବ୍ୟକ୍ତିଙ୍କ ମୃତ୍ୟୁକୁ କ୍ୟାନ୍ସର ଯୋଗୁଁ ହୋଇଥିବାର କୁହାଯାଇଛି। ଅନ୍ୟପକ୍ଷରେ କରୋନା ଅପଡେଟ୍ରେ ସବୁଠାରୁ ଟ୍ରେଣ୍ଡିଂ ଖବର ରହିଛି ଆକ୍ରାନ୍ତଙ୍କ କୋଲକାତା ଲିଙ୍କ। ଗତ 2 ଦିନ ମଧ୍ୟରେ ବାଲେଶ୍ୱର, ଭଦ୍ରକ ଓ ଯାଜପୁର ଜିଲ୍ଲାରୁ ଚିହ୍ନଟ ହୋଇଥିବା ଅଧିକାଂଶ କରୋନା ଆକ୍ରାନ୍ତ କଲିକତାରୁ ଫେରିଥିବା ନେଇ ସ୍ପଷ୍ଟ ହେବା ପରେ ସୀମା ସୁରକ୍ଷା ନେଇ ଉଠିଛି ପ୍ରଶ୍ନ। Bureau report, Awaaz Media. Please subscribe Awaaz Media on YouTube and press the bell icon.